ଆଲୋଚନା କରିବି ଯେଉଁ ଆମର ଫାୟାରମ୍ୟାନ୍ ଏକ୍ଜାମ୍ 2023ରେ ହେଇଛି, ତା'ର ଓଡ଼ିଆ କ୍ୱେଶ୍ଚନ୍। ପ୍ରଥମେ କ'ଣ କହିଛି ନା, ଭୋଜନ କରିବାକୁ ଇଚ୍ଛୁକ ପଦଟି ଏକ ପଦରେ ପ୍ରକାଶ କର। ତାକୁ ଏକ ପଦରେ କଲେ ହେଇଯିବ ବୁଭୁକ୍ଷୁ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଆମର ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କର। ଉଦ୍ଧତକୁ ସନ୍ଧି ବିଚ୍ଛେଦ କଲେ ହେବ ଉଦ୍ ପ୍ଲସ୍ ହତ, ଅପସନ୍ ଏ। ନେକ୍ସଟ, ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ। ଏଠାରେ ବାଷ୍ପ ଦ୍ୱାରା ଶବ୍ଦଟି କେଉଁ ପ୍ରକାରର କାରକ? ଏଠାରେ ବାଷ୍ପ ଦ୍ୱାରା ହେଉଛି ଏ କେଉଁ ପ୍ରକାରର କାରକ ନା କରଣ କାରକ। କିପରି କରଣ କାରକ ହେଲା ନା କ'ଣ କହିଛି? ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ। ଏଠି କ'ଣ ପ୍ରଶ୍ନ ହେଉଛି? ରେଳ ଇଞ୍ଜିନ୍ କାହା ଦ୍ୱାରା ଚାଲେ ନା ବାଷ୍ପ ଦ୍ୱାରା ଚାଲେ। ଯେତେବେଳେ କାହା ଦ୍ୱାରା ଚାଲେ ବୋଲି କ୍ୱେଶ୍ଚନ୍ ଆସେ, ସେତେବେଳେ ଆମର କରଣ କାରକ ହୁଏ। ନେକ୍ସଟ, ମୁଖଚନ୍ଦ୍ର ଶବ୍ଦଟି ସମାସ ନାମ କ'ଣ? ଆମର ମୁଖଚନ୍ଦ୍ର ମାନେ କ'ଣ? ତାର ସମାସ ନାମ କ'ଣ ହେବ? ମୁଖଚନ୍ଦ୍ରର ସମାସ ନାମ ହେବ ଉପମେୟ କର୍ମଧାରୟ। କାହିଁକି ନା ଆମର ମୁଖକୁ କାହା ସହିତ ଉପମା କରାଯାଇଛି, ତୁଳନା କରାଯାଇଛି? ଉପମା ମାନେ ତୁଳନା। ଆମର ଚନ୍ଦ୍ର ସହିତ ତୁଳନା କରାଯାଇଛି। ଯାହାର ମୁଖଟା ଚନ୍ଦ୍ର ପରି ଦେଖାଯାଏ, ଗୋଲ, ତାକୁ କୁହାଯାଏ ମୁଖଚନ୍ଦ୍ର। ତେଣୁକରି ଯେହେତୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁକରି ଇଏ ହେଇଯିବ ଉପମେୟ କର୍ମଧାରୟ ହେଲା। ନେକ୍ସଟ, ଯେଉଁ ଅବ୍ୟୟ ପଦଗୁଡ଼ିକ ଧାତୁର ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକ କ'ଣ କୁହାଯାଏ? ଏଇଟା ଦେଖନ୍ତୁ, ଡେଫିନେସନ୍ରୁ ପଡ଼ିଛି। ଡେଫିନେସନ୍ ନ ମନେ ରଖିଲେ ଆପଣମାନେ କରିପାରିବେନି। ଇଏ ହେଉଛି ଉପସର୍ଗର ଡେଫିନେସନ୍ ହେଲା, ଉପସର୍ଗ କୁହାଯାଏ, ଅପସନ୍ ଡି। ନେକ୍ସଟ, କପଟ ଶବ୍ଦର ସଠିକ୍ ବିପରୀତ ଅର୍ଥବୋଧକ ଶବ୍ଦ ଚିହ୍ନାଅ। କପଟର ବିପରୀତ କ'ଣ ହେବ? ନିଷ୍କପଟ। ତ ଏଠି ଅପସନ୍ ଏ। ନେକ୍ସଟ, ଅମୃତ ବିନୟ ବଚନ କହି ତୋଷିବ ଜନମନ ପଦଟି କେଉଁ ଛନ୍ଦରେ ଲିଖିତ? ଆମର ଅମୃତ ବିନୟ ବଚନ କହି ତୋଷିବ ଜନମନ, ଏଠି ଆମର ଗଣନ୍ତୁ କେତେଟା ଅକ୍ଷର ଅଛି। ଅମୃତ ବିନୟ ବଚନ, 3 3 6 3 9। ଏଠି କହି ତୋଷିବ ଜନମନ, ଏଠି ମଧ୍ୟ 9ଟା ଅକ୍ଷର ଅଛି। ତେଣୁକରି 9ଟା ଅକ୍ଷର ଅଛି ମାନେ ଇଏ ହେଇଯିବ ଗୁଜରୀ ହେଲା। ଗୁଜରୀରେ ଆମର 9ଟା ଅକ୍ଷର ଥାଏ, ଅପସନ୍ ଡି। ଆଉ ଆମର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 33, ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ ପଦଟି କେଉଁ ଅଳଙ୍କାରରେ ଲିଖିତ? ଆମର ଏଠି କ'ଣ କହିଛି? ଭଗ୍ନ ଘଟୁ ଆହା ସଲିଳ ଯେସନ। ଭଗ୍ନ ଘଟୁରେ ଯେମିତି ଆମେ ଜଳ ରଖିଲେ ସେ କ'ଣ ସରି ସରି ସରିଯାଏ, ବହି ବହିଯାଏ, ସେହିପରି ଆମର ଆୟୁ ମଧ୍ୟ ପ୍ରତିକ୍ଷଣ ସରି ସରି ଯାଉଛି। ଆମର ଆୟୁଷ, ଆଜି ଆମେ ଯୌବନ ଅଛୁ, କାଲି ବାର୍ଦ୍ଧକ୍ୟ ହେବା, ଆୟୁଷ ମଧ୍ୟ ରହେ ନାହିଁ। ତ ଏଠି ଆମର କାହା ସହିତ କାହାକୁ ତୁଳନା କରାଯାଇଛି? ଆମର ଆୟୁଷକୁ ଆମର ଭଗ୍ନ ଘଟୁ ସହିତ ତୁଳନା କରାଯାଇଛି। ତେଣୁକରି ଏଠି ଆମର ଯେହେତୁ ତୁଳନା କରାଯାଇଛି ବା ଉପମା କରାଯାଇଛି ନା ନାହିଁ, ତେଣୁକରି ଇଏ ଆମର କେଉଁ ସମାସ ହେବ? ଇଏ ଆମର ଉପମା, ସରି, କେଉଁ ସମାସ କହୁଛି, କେଉଁ ଅଳଙ୍କାର ହେବ ନା ଉପମା ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34, କେଉଁ ଶବ୍ଦଟି ସମୁଦ୍ର ଶବ୍ଦର ଅର୍ଥବୋଧକ ନୁହେଁ? ସମୁଦ୍ର ଶବ୍ଦର ଅର୍ଥବୋଧକ ନୁହେଁ। ଏଠି ତ ଆମର ସିନ୍ଧୁ, ଆମର ଅର୍ଣ୍ଣବ ଆଉ ପାରାବାର, ଏଗୁଡ଼ିକ ଆମର ସମୁଦ୍ରର ପ୍ରତିଶବ୍ଦ। କିନ୍ତୁ ଆମର ଉଷସୀମା ହେଉଛି ସମୁଦ୍ରର ପ୍ରତିଶବ୍ଦ ନୁହେଁ। ତେଣୁକରି ଆନ୍ସର୍ ହେଇଯିବ option C. Next question number 35, ଅଗଣା ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଅଗଣା, ଅଗଣା ଆମର ହେଇଯିବ ଦେଶଜ ଶବ୍ଦ। କାହିଁକି ନା ଅଗଣା ଆମର ଦେଶରେ କହିଲେ ହିଁ ଶୁଣି ମାନେ ବୁଝିବେ ସମସ୍ତେ। କିନ୍ତୁ ଆମେ ଯଦି ଆମେରିକା, ଇଂଲଣ୍ଡରେ ଯାଇକରି ଅଗଣା କହିବା, ସେମାନେ ବୁଝିବେ କି? ନା, ବୁଝିବେନି। ମୁଁ ବୁଝେଇଥିଲି ଆରାମସେ ଆପଣମାନଙ୍କୁ ଥିଓରି କ୍ଲାସ୍ରେ ଯେ ଯେଉଁଟା ଆମର ଦେଶରୁ ଉଦ୍ଭବ ଆଉ ଆମର ଦେଶରେ ହିଁ ବୁଝିପାରିବେ, ମାନେ ଆଞ୍ଚଳିକ ଶବ୍ଦ ହେଲା, ଆମ ଅଞ୍ଚଳରେ ହିଁ ଲୋକମାନେ ବୁଝିପାରିବେ, ଆଉ କେଉଁଠି ବୁଝିପାରିବେନି, ତାହାକୁ କୁହାଯାଏ କ'ଣ? ଦେଶଜ ଶବ୍ଦ ହେଲା। ତତ୍ସମ ତ ଆମର ସଂସ୍କୃତ ଶବ୍ଦ ସହିତ ସମାନ, ଆଉ ତଦ୍ଭବ ତ ସଂସ୍କୃତ ଶବ୍ଦରୁ ଉଦ୍ଭବ, ବୈଦେଶିକ ତ ଆମର ଯେଉଁ ବିଦେଶୀ ଭାଷା, ଇଂଲିଶ ଫିଂଲିଶ ସେଗୁଡ଼ିକ ସବୁ, ଆରବିକ, ତୁର୍କୀ ସେଗୁଡ଼ିକ ବୈଦେଶିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଛି ନା ଆମର ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକୁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଅପେକ୍ଷା କଲା ମାନେ ସିଏ ହେଇଯିବ ଆକାଂକ୍ଷା। କାହିଁକିନା ଉଦାହରଣ ସ୍ୱରୂପ ମୁଁ ଯଦି ଗୋଟେ ବାକ୍ୟ କହୁଛି, ମୁଁ ଆଜି ଭାତ ଖାଇଛି, ଏଇଟା ବାକ୍ୟଟା ସମ୍ପୂର୍ଣ୍ଣ ହେଇଯାଉଛି। କିନ୍ତୁ ମୁଁ ଯଦି କହିବି, ଲେଖିବି ମୁଁ ଆଜି ଭାତ ଖାଇ, ସେତିକିରେ ଛାଡ଼ିଦେବି, ତାହେଲେ ସିଏ ଆଉ କିଛି ଶବ୍ଦକୁ ଅପେକ୍ଷା ରଖୁଛି ନା ନାହିଁ? ଖାଇଛି କରିଥିଲେ ପୁରା ହେଇଥାନ୍ତା, ମୁଁ ଆଜି ଭାତ ସେତିକିରେ ବାକ୍ୟଟାକୁ ଛାଡ଼ି ଦେଇଥାନ୍ତି। ତ ସିଏ ଆଉ କିଛି ବାକ୍ୟକୁ ଅପେକ୍ଷା ରଖୁଛି, ତାହେଲେ ଯାଇକିରି ସେ ବାକ୍ୟ ଆସିଲେ ଯାଇ ସେ ପୂରଣ ହେବ। ତେଣୁକରି ତାକୁ କ'ଣ କହିବା? ଆକାଂକ୍ଷା କହିବା। ନେକ୍ସଟ 37, ଉଧାମ ସିଂ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ, ଏହା କେଉଁ ପ୍ରକାରର ବାକ୍ୟ? ଆମର ଉଧାମ ସିଂ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ, ଏଠି ବୁଝନ୍ତୁ କ'ଣ କହିଛି। ମାନେ ଆପଣଙ୍କ ଗାଁରେ ଧର ଜଣେ ପୁରସ୍କାର ପାଇଲେ, ତ ଆପଣ ଆମ ଗାଁକୁ ଆସିକି କହିବେ ଯେ ଆମ ଗାଁରେ ରାମ ଏଇଥିପାଇଁ ପୁରସ୍କାର ପାଇଲା। ତ ଆପଣ କ'ଣ କଲେ? ରାମର କ'ଣ କଲେ? ବିବରଣୀ ଦେଲେ, ଆମ ପାଖରେ ବିବରଣୀ ଶୁଣାଇଲେ ନା ନାଇଁ? ସେଭଳିଆ ଏଠି ବିବରଣୀ ଶୁଣାଯାଇଛି କ'ଣ ନା ଉଧାମ ସିଂ ଦେଶ ପାଇଁ ପ୍ରାଣ ବଳି ଦେଲେ, ଏହାର ବିବରଣୀ ଦିଆଯାଇଛି କାହାର ନା ଉଧାମ ସିଂର। ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ବିବରଣାତ୍ମକ ବାକ୍ୟ। ନେକ୍ସଟ, ଶୁଦ୍ଧ ଶବ୍ଦକୁ ଚିହ୍ନ। ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, କେଉଁଟା ଆମର ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 38, କ୍ୱେଶ୍ଚନ୍ ନମ୍ବର 38ରେ ଆମର ଠିକ୍ ହେଇଯିବ ପୂଜାସ୍ପଦ, ଯେଉଁଟା ଅପସନ୍ ସିଟା ହେଇଯିବ ଠିକ୍ ହେଲା। ଆଉ ଆମର ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ ନିର୍ଣ୍ଣୟ କର, ଏଇଟା ତ ଆରାମସେ କରିଦେବେ। ଆମର ବୃଥା ପ୍ରାର୍ଥନାକୁ କୁହାଯାଏ ଅରଣ୍ୟ ରୋଦନ। ଯେପରି ଆମର ଅରଣ୍ୟ ଭିତରେ କାନ୍ଦିଲେ କିଏ ଶୁଣିବ? ବାଘ ଭାଲୁ ଶୁଣିବେ, ଆଉ କେହି ଶୁଣିବେନି। ସେଭଳି ବୃଥା ପ୍ରାର୍ଥନାକୁ ବୁଝାଏ, ଯାହା ଆମେ ପ୍ରାର୍ଥନା କଲେ ଯେଉଁଠି କିଛି କାମ ହେବ ନାହିଁ। ନେକ୍ସଟ, ମହାନ ଅଟେ ଋଷି, ଏକ ପଦରେ କଲେ କ'ଣ ହେବ? ମହର୍ଷି, ସମସ୍ତେ ଜାଣିଥିବେ ମହର୍ଷି, ଅପସନ୍ ବି। ତାପରେ ଆମର ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ପଢ଼ିଲେ ବହୁତ ସମୟ ନଷ୍ଟ ହେଇଯିବ, ତେଣୁକରି ମୁଁ କେବଳ କ୍ୱେଶ୍ଚନ୍ର ଆନ୍ସର୍ କହିଦେଉଛି। କ୍ୱେଶ୍ଚନ୍ ନମ୍ବର 41ରେ କ'ଣ କହିଛି? ଆମର ବିଶ୍ୱାସର ଅନ୍ୟ ଏକ ନିକଟ ପ୍ରତିଶବ୍ଦ କ'ଣ? ଏହାର ନିକଟ ପ୍ରତିଶବ୍ଦ ହେଉଛି ପ୍ରତ୍ୟୟ। ଏଠି ଦେଇଛି ଦେଖନ୍ତୁ, ଆମର ପ୍ରଥମରେ ହିଁ ବିଶ୍ୱାସର ଅନ୍ୟ ଏକ ନିକଟ ପ୍ରତିଶବ୍ଦ ହେଉଛି ପ୍ରତ୍ୟୟ। ନେକ୍ସଟ, ନିଜକୁ ଚିହ୍ନି ନିଜ ଉପରେ ଆସ୍ଥା ସ୍ଥାପନ କରିବା ହେଲା ଡ୍ୟାସ୍। ଏଠି ଆନ୍ସର୍ ହେଇଯିବ ଆମର କ'ଣ? କ୍ୱେଶ୍ଚନ୍ ନମ୍ବର 42ରେ ଆନ୍ସର୍ ହେଇଯିବ ଆମର ଆତ୍ମପ୍ରତ୍ୟୟ ହେଲା। ଏଠି ଦେଖିବେ ଅଛି ଆତ୍ମପ୍ରତ୍ୟୟ, ଏଇଟା ଆମେ ସାଧାରଣତଃ ବ୍ୟବହାର କରିଥାଉ ଆତ୍ମପ୍ରତ୍ୟୟ। ନେକ୍ସଟ, ମଣିଷ ନିଜକୁ ଠିକ୍ ଭାବରେ ଚିହ୍ନି ପାରିଲେ ତା ମନରୁ କ'ଣ ଅପସାରିତ ହୋଇଥାଏ? ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଈଶ୍ୱର ଭକ୍ତି। ଏଠି ଅଛି ଦେଖନ୍ତୁ, ଆପଣମାନେ ଦେଖିବେ ହେଲା, ଟାଇମ୍ ୱେଷ୍ଟ ହେବ, ମୁଁ ଖାଲି ଆନ୍ସର୍ କହିଦେଉଛି। କ୍ୱେଶ୍ଚନ୍ ନମ୍ବର 44, କ'ଣ ଆତ୍ମବିଶ୍ୱାସ ନୁହେଁ କାରଣ ତାହା ଆତ୍ମପ୍ରତ୍ୟୟ ଉପରେ ପ୍ରତିଷ୍ଠିତ ନୁହେଁ? ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଆମର ଆତ୍ମମ୍ଭରିତା, ଅପସନ୍ ଏ। ନେକ୍ସଟ, କେଉଁ ଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାଯାଇଛି? କେଉଁ ଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାଯାଇଛି ନା ଆମର ଆତ୍ମଜ୍ଞାନ, ଅପସନ୍ ଏ। ନେକ୍ସଟ, ଆମର ଖ୍ରୀଷ୍ଟପୂର୍ବ 73ରେ କଳିଙ୍ଗକୁ ସ୍ୱାଧୀନ ରାଷ୍ଟ୍ର ବୋଲି କିଏ ଘୋଷଣା କରିଥିଲେ? ଏଠି ଆନ୍ସର୍ ହେଇଯିବ କ'ଣ ନା ଆମର ମହାମେଘବାହନ, ଅପସନ୍ ବି ଅଛି ପ୍ୟାସେଜରେ ଦେଖିବେ। ଏଠି 73ତମ କଳିଙ୍ଗ ସ୍ୱାଧୀନତାକୁ ଘୋଷଣା କରି ଏକ ଦୃଢ଼ କରିଥିଲେ କିଏ ନା ମହାମେଘବାହନ, ଖ୍ରୀଷ୍ଟପୂର୍ବ 73ରେ, ଫାଷ୍ଟରେ ହିଁ ଅଛି। ନେକ୍ସଟ, ମହାମେଘବାହନ ନିର୍ମାଣ କରିଥିବା ନୂତନ ରାଜଧାନୀର ନାମ କ'ଣ ଥିଲା? ତାଙ୍କର ରାଜଧାନୀର ନାମ କ'ଣ ଥିଲା? ଆମର କଳିଙ୍ଗ ନଗରୀ, ଅପସନ୍ ସି। ନେକ୍ସଟ, ଖାରବେଳ ଅଭିଷେକ ପୂର୍ବରୁ ବର୍ଷ ଦୁର୍ଗ ପ୍ରାଚୀର ଓ ଅଟ୍ଟାଳିକା କିପରି ଭାଙ୍ଗି ପଡ଼ିଥିଲା? କିପରି ଭାଙ୍ଗି ପଡ଼ିଥିଲା? ଆମର ପ୍ରବଳ ବାତ୍ୟା ଯୋଗୁଁ, ଅପସନ୍ ଡି। ନେକ୍ସଟ, ମହାମେଘବାହନ ଖାରବେଳ ସମ୍ପର୍କରେ କ'ଣ ହେବ? ମହାମେଘବାହନ ସମ୍ପର୍କରେ କ'ଣ? ଆମର ପିତାମହ ହେଲା, ପିତାମହ ହେବ। ମହାମେଘବାହନ ଆମର ଖାରବେଳଙ୍କର ପିତାମହ ହେବ। ନେକ୍ସଟ, ମହାମେଘବାହନ ପରେ କିଏ କଳିଙ୍ଗର ରାଜା ଥିଲେ? କିଏ କଳିଙ୍ଗର ରାଜା ଥିଲେ? ଏଠି ଆନ୍ସର୍ ହେଇଯିବ ଖାରବେଳଙ୍କ ପିତା, ହେଲା। ତାପରେ ଦେଖନ୍ତୁ ଆମର ଜିକେ କ୍ୱେଶ୍ଚନ୍। ପ୍ରଥମରେ କହିଛି 51 ନମ୍ବରରେ ଆମର କୁଚିପୁଡ଼ି। କୁଚିପୁଡ଼ି କେଉଁ ଷ୍ଟେଟ୍ରେ ଆମର କେଉଁ ଷ୍ଟେଟ୍ର ଡ୍ୟାନ୍ସ? ଏ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ତାପରେ କହିଛି which bird can not fly? ଆମର କେଉଁ ପକ୍ଷୀଟି ଉଡ଼ିପାରେ ନାହିଁ? ଏଠି ଆନ୍ସର୍ କ'ଣ ହେଇଯିବ ଆମର? ଅଷ୍ଟ୍ରିଚ୍। ନେକ୍ସଟ ଆମର 53 ନମ୍ବର କହିଛି, ଭାରତର ଚାହା ବଗିଚା କାହାକୁ କୁହାଯାଏ? ଆମର ଆସାମ ହେଇଯିବ ଏଠି answer, option D. Next question number 54ରେ କ'ଣ କହିଛି ନା ଆମର ୟୁପିଏସ୍ର ଫୁଲ୍ ଫର୍ମ କ'ଣ? ନା ଅପସନ୍ ସି ହେଇଯିବ ଆନ୍ସର୍, ଅନଇଣ୍ଟରପ୍ଟେଡ୍ ଆମର ପାୱାର ସପ୍ଲାଏ। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 55ରେ କ'ଣ କହିଛି ନା ଆମର ଟିଚର୍ସ ଡେ ହେଲା। ଟିଚର୍ସ ଡେ କେବେ ପାଳନ କରାଯାଏ ନା ସେପ୍ଟେମ୍ବର 5ରେ, option B. Next question number 56 କ'ଣ କହିଛି? Name of the first female Indian ଆମର ଆଷ୍ଟ୍ରୋନଟ୍। ଏଠି ଆନ୍ସର୍ ହେଇଯିବ କ'ଣ? କଳ୍ପନା ଚାୱଲା। କ୍ୱେଶ୍ଚନ୍ ନମ୍ବର 57, ଇଣ୍ଡିଆର ଷ୍ଟେଟ୍ କେତୋଟି? ତ 28ଟି ଆଉ, ଅପସନ୍ ବି। ନେକ୍ସଟ କ'ଣ କହିଛି 58ରେ ଆମର ଲାଇଟ୍ ବଲ୍ ଆମର କାହା ଦ୍ୱାରା ଡିସ୍କଭର ହେଇଥିଲା? ଏଇଟା ଆନ୍ସର୍ ହେଇଯିବ ଆମର option B, Thomas Alva. Question number 59, ସବୁଠାରୁ ହାଲୁକା ଗ୍ୟାସ୍ ହାଇଡ୍ରୋଜେନ୍ ଆମର ଏଡ଼ିସନ୍ ହେଲା। ସବୁଠାରୁ ହାଲୁକା ଗ୍ୟାସ୍ କିଏ ନା ହାଇଡ୍ରୋଜେନ୍ ଏଡ଼ିସନ୍। କ୍ୱେଶ୍ଚନ୍ ନମ୍ବର 59ର ହେଇଯିବ hydrogen, option B. Next question number 60, where is ଆମ କ୍ୱେଶ୍ଚନ୍ ନମ୍ବର 60ରେ କ'ଣ କହିଛି? ଆମର ଅଜନ୍ତା କେଭ୍ ଆମର କେଉଁଠି ଅଛି? ଅଜନ୍ତା କେଭ୍ ଆମର ମହାରାଷ୍ଟ୍ରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 61ରେ କ'ଣ କହିଛି ନା ଆମର ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 62ରେ କ'ଣ ରହିଛି? ଆମର କମ୍ପ୍ୟୁଟର ଜନକ କିଏ? ଚାର୍ଲସ ବାବେଜ। ପୁରା ସାଧା କ୍ୱେଶ୍ଚନ୍ ଆସିଛି। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 63ରେ ଆମର ଷ୍ଟାଚୁ ଅଫ୍ ଲିବର୍ଟି ଆମର କେଉଁ ସିଟିରେ ଅଛି? ଆନ୍ସର୍ ହେଇଯିବ କ'ଣ? ନ୍ୟୁୟର୍କ ହେଲା, option B. Next question number 64 କ'ଣ କହିଛି ନା ଆମର ପୃଥିବୀର ସବୁଠାରୁ ଲମ୍ବା ରିଭର କିଏ? ଏଠି ଆନ୍ସର୍ ହେଇଯିବ ନୀଳ ନଦୀ, option C. Next question number 55। 55ରେ କହିଛି ଆମର ଭାରତର ସବୁଠାରୁ ଛୋଟ ଷ୍ଟେଟ୍ କେଉଁଟା? ନା ଗୋଆ। 56ରେ କହିଛି ଆମର କେଉଁ ପ୍ଲାଣ୍ଟଟି ଆମର ମରୁଭୂମିରେ ବଢ଼େ? ତ ହେଇଯିବ କାକ୍ଟସ୍ ଆଉ କଣ୍ଟା ଗଛ ଆଉ, option A. Next question number ଆମର 67, କେଉଁଠି ଆମର 8ଟି ଆମର ସାଇଡ଼୍ ଥିବା ହେଲା, ସାଇଡ଼୍ ଥିବ, ତାକୁ ଆମେ କ'ଣ କହିବା? ଯେଉଁଠି ଆମର 8ଟି ସାଇଡ଼୍ ଥାଏ, ସେ ତାକୁ ଆମେ କହିଥାଉ ଅକ୍ଟାନ୍ ହେଲା, option B. Next question number 68ରେ କ'ଣ କହିଛି ନା ଆମର ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ହେଇଯିବ ଯମୁନା ନଦୀ କୂଳରେ। ନେକ୍ସଟ ଆମର ଏଠି କ'ଣ କହିଛି? ନ୍ୟାସନାଲ୍ ଆନିମଲ୍, ଜାତୀୟ ପଶୁ ବାଘ। ନେକ୍ସଟ ଟାଇଗର ହେଲା, option C. Next question number 70ରେ କ'ଣ କହିଛି ନା ଆମର ଅଣ୍ଡା ସେପ୍ଟି କିପରି? ଆନ୍ସର୍ ହେଇଯିବ କ'ଣ ଆମର? ଅପସନ୍ ବି ହେଇଯିବ ତାର ଆନ୍ସର୍ ହେଲା, ଅପସନ୍ ବି କ୍ୱେଶ୍ଚନ୍ ନମ୍ବର 70ର ଓଭାଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 71 କ'ଣ କହିଛି ଏଠି ନା ଆମର କାଟାରାକ୍ଟ ଆମର କେଉଁ ଜନିତ ରୋଗ? ଇଏ ଆମର ହେଉଛି ଆନ୍ସର୍ ହେଇଯିବ ଅପସନ୍ ଏ, I, ଆଖି ଜନିତ ରୋଗ। କ୍ୱେଶ୍ଚନ୍ ନମ୍ବର 72ରେ କ'ଣ କହିଛି? ଆମର 72ରେ କହିଛି କ'ଣ? ଆମର ନ୍ୟାସନାଲ୍ ଆନ୍ଥେମ୍ ହେଲା ଆମର ରାଇଟ୍ କେଉଁଠି? ଆମର ରାଇଟର ହେଉଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର, ହେଲା, option B. Next question number 37 କ'ଣ କହିଛି ନା ଆମର ଉତ୍ତରାଖଣ୍ଡର କ୍ୟାପିଟାଲ କିଏ? ଡେରାଡୁନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34ରେ କ'ଣ କହିଛି? ଆମର ସୋଲାର ଏନର୍ଜି କେଉଁଠୁ ଆମେ ପାଉ? ଆମର ଏଠି ଆନ୍ସର୍ ହେଇଯିବ ସନ୍, ଅପସନ୍ ବି, ସୂର୍ଯ୍ୟଠାରୁ। Next question number 75, Where does dog live? Option question number 75ରେ କ'ଣ କହିଛି? ଆମର ଡଗ୍ କେଉଁଠି ରୁହେ? ଏଠି ଆନ୍ସର୍ ହେଇଯିବ ଆମର କେନେଲ, କେନେଲରେ ଡଗ୍ ରହେ, option C. Next question number 76ରେ କ'ଣ କହିଛି ନା ଆମର ରୋମିଓ ଜୁଲିଏଟ୍ ଏହା କାହା ଦ୍ୱାରା ଲେଖା ହେଇଥିଲା ନା ୱିଲିୟମ୍ ସେକ୍ସପିୟର। କ୍ୱେଶ୍ଚନ୍ ନମ୍ବର 77ରେ କ'ଣ କହିଛି? ଜର୍ଜ ୱାସିଂଟନ କିଏ? ସିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଆମେରିକା, ହେଲା, ଆମେରିକାର ପ୍ରେସିଡେଣ୍ଟ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 78। 78ରେ କ'ଣ କହିଛି ନା ଅଲମ୍ପିକ୍ ଆମର କେତେ ବର୍ଷରେ ଥରେ ହୁଏ? ଅଲମ୍ପିକ୍ ଆମର 4 ବର୍ଷରେ ଥରେ ହୁଏ, ହେଲା, option A. Next question number 69ରେ କ'ଣ କହିଛି ନା ଆମର ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? ମାଇକ୍ରୋସଫ୍ଟର ଫାଉଣ୍ଡର ହେଉଛି ବିଲ୍ ଗେଟ୍ସ। ନେକ୍ସଟ କହିଛନ୍ତି ଆମର କ୍ୱେଶ୍ଚନ୍ ନମ୍ବର 80ରେ ଆମର ନେତାଜୀ କିଏ? ନେତାଜୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚନ୍ ନମ୍ବର 81ରେ କ'ଣ କହିଛି ନା 81ରେ, ଏବେ ମୁଁ ଏତେ କହିବିନି, ଆମର ଭିଡ଼ିଓ ବହୁତ ଲମ୍ବ ହେଇଗଲାଣି, ମୁଁ ଖାଲି ଆନ୍ସର୍ କହିଦେଉଛି, ଆପଣମାନେ ମିଳାଇ ନେବେ। କ୍ୱେଶ୍ଚନ୍ ନମ୍ବର 81ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 82ର ଆନ୍ସର୍ ହେଇଯିବ ଆମର ଅପସନ୍, କ୍ୱେଶ୍ଚନ୍ ନମ୍ବର 82, 82ର ଆନ୍ସର୍ ହେଇଯିବ ଅପସନ୍ ସି, ହେଲା, 11। କ୍ୱେଶ୍ଚନ୍ ନମ୍ବର 83ର ଆନ୍ସର୍ ହେଇଯିବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 84ର ଆନ୍ସର୍ ହେଇଯିବ, 84ର ଆନ୍ସର୍ ହେଇଯିବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 85ର ଏଇଟା ହେଉଛି ଆମର ସେଟ୍ ଡିଟା। କ୍ୱେଶ୍ଚନ୍ ନମ୍ବର 85ର ଅପସନ୍, କ୍ୱେଶ୍ଚନ୍ ନମ୍ବର 87, 87ର ଆନ୍ସର୍ ହେଇଯିବ ଆମର ଅପସନ୍ ସି। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 90, 91, 91ରେ କ'ଣ କହିଛି? ଆମର ଶିଖ ଧର୍ମର ଗୁରୁ କିଏ? ଆନ୍ସର୍ ହେଇଯିବ ଆମର ନାନକ, ଅପସନ୍ ବି, ଗୁରୁ ନାନକ। କ୍ୱେଶ୍ଚନ୍ ନମ୍ବର 82, ସରି, 92। କ୍ୱେଶ୍ଚନ୍ ନମ୍ବର 92ରେ ଆମର କହିଛି ଆମର ଇଣ୍ଡିଆନ୍ ନେପୋଲିଅନ୍ କାହାକୁ କୁହାଯାଏ? ଆମର ସମୁଦ୍ରଗୁପ୍ତଙ୍କୁ। କ୍ୱେଶ୍ଚନ୍ ନମ୍ବର 94 କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 94 ଆମର କହିଛି ହିନ୍ଦୀ ଲାଙ୍ଗୁଏଜ୍ ଆମର କେଉଁ ଲିପିରେ ରଚିତ? ଏଠି ହେବ ଦେବନାଗରୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 95, ରେଡ଼୍ ପ୍ଲାନେଟ୍ କେଉଁଟା? ଆମର ଏଠି ଆନ୍ସର୍ ହେଇଯିବ Mars, option B. Next question number 96 କହିଛି ଆମର ନରେନ୍ଦ୍ର ମୋଦି କେଉଁ ଦେଶର ଚିଫ୍ ମିନିଷ୍ଟର ଥିଲେ? ଏବେ ତ ପ୍ରାଇମ୍ ମିନିଷ୍ଟର ଅଛନ୍ତି, କିନ୍ତୁ ସେ ପୂର୍ବରୁ ଚିଫ୍ ମିନିଷ୍ଟର ଥିଲେ ଗୁଜୁରାଟର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 97, ଆମର ସିପିୟୁର ଫୁଲ୍ ଫର୍ମ ହେଉଛି କ'ଣ? Central Processing Unit, option C. Next, what is the largest bone of human body? Largest bone of human body ହେଉଛି ଆମର ଫେମର, ଅପସନ୍ ଏ। ଜେନେରାଲ ସାଇନ୍ସରୁ ପଡ଼ିଛି। କ୍ୱେଶ୍ଚନ୍ ନମ୍ବର 99ରେ ହେଉଛି କହିଛି ଆମର ସୋଲାର ସିଷ୍ଟମର ସବୁଠାରୁ ଆମର ବଡ଼ ଗ୍ରହ କେଉଁଟା ହେଉଛି? ଏଠି ଆନ୍ସର୍ ଜୁପିଟର, ହେଲା, ବୃହସ୍ପତି। କ୍ୱେଶ୍ଚନ୍ ନମ୍ବର 100ରେ କ'ଣ କହିଛି? କର ବା ମୋର ଆମର ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ତାପରେ ଆମର ରହିଗଲା ଇଂଲିଶ ଗୁଡ଼ା ରହିଗଲା, ମୁଁ ସବୁଗୁଡ଼ିକ ପୁରା ଆଲୋଚନା କରିବିନି, ଖାଲି ଆନ୍ସର୍ କହିଦେବି, ଆପଣମାନେ ମିଳେଇ ନେବେ। ତ ଏଠି କାରଣ ସମୟ ହେଇଗଲାଣି, ଭିଡ଼ିଓ ମଧ୍ୟ ଲମ୍ବ ହେଇଗଲାଣି। ଆମର କ୍ୱେଶ୍ଚନ୍ ନମ୍ବର 1ରେ ଆମର ୟାର ଆନ୍ସର୍ ହେଇଯିବ "I am going home dash 5 days." ଏଠି ଇନ୍ ଲାଗିବ, ଅପସନ୍ ସି।
ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 2ରେ, if Raman has more than he dash, ଏଠି ଆମର ଲାଗିବ କ'ଣ ନା ଅପସନ୍ ସି ହେଲା, ସରି, ଅପସନ୍ ବି ହେଲା। କ୍ୱେଶ୍ଚନ୍ ନମ୍ବର 3ରେ ଆମର ହେବ ଆନ୍ସର୍ କ'ଣ? Please help, sorry, please help me dash the camp. ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା option B, sit. Question number 4ରେ answer, question number 4ର answer ହେଇଯିବ ଆମର ଓଲ୍ଡ ହେଲା, ଓଲ୍ଡ you mind, ଏଠି old, option D. Question number 5ର answer, question number 5ର answer ହେଇଯିବ, the most important in all my class dash to learn. ଏଠି ଆନ୍ସର୍ ହେଇଯିବ କ'ଣ ନା is, option A. Question number 6ର answer ହେଇଯିବ କ'ଣ? Which of the following often has the, ଆମର କ'ଣ କହିଛି, similar meaning of the word. ଆମର ୟାର ସିମିଲାର, ମୁଁ ଖାଲି ଆନ୍ସର୍ ଗୁଡ଼ା କହିଦେଉଛି ହେଲା। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ଆମର ଫରବିଟ୍। ଫରବିଟ୍ର ମିନ୍ ହେଉଛି କ'ଣ? ପ୍ରଫିଟ୍ ହେଲା, ପ୍ରଫିଟ୍, ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 17ର କ'ଣ କହିଛି ଆମର? ଏକ୍ସଟ୍ରାଭାଗାଣ୍ଟ ହେଲା, ମାନେ କ'ଣ? ଖର୍ଚ୍ଚି। ତ ତାର ଅପୋଜିଟ୍ କ'ଣ ହେବ? ଇଏ ଆଣ୍ଟୋନିମ୍ ହେଲା। ଇଏ ଫାର୍ଷ୍ଟଟା ଦେଇଛି ସିନୋନିମ୍ ସିକ୍ସଟା, ଇଏ ଆମର ଆଣ୍ଟୋନିମ୍। ତାର ଅପୋଜିଟ୍ କ'ଣ ହେବ? ଆମର ଥ୍ରିଫ୍ଟି ହେଇଯିବ ହେଲା, ଅପସନ୍ ଡି, ମାନେ କମ୍ ଖର୍ଚ୍ଚି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଛି? 10 ଇୟର୍ସ ହେଲା, ମାନେ କ'ଣ? 10 ବର୍ଷକୁ, 10 ଇୟର୍ସ। 10 ବର୍ଷକୁ ଆମର କ'ଣ କୁହାଯାଏ? 10 ବର୍ଷକୁ ଆମର କୁହାଯାଏ କ'ଣ? ଆମର ଡିକେଡ଼, ଡିକେଡ଼ କୁହାଯାଏ ହେଲା, decade, option B. Next question number 9, ଆମର ହ୍ୟୁମାନ୍ ସାଇଟ୍ ଆଣ୍ଡ ଆମର କଲଚରକୁ କ'ଣ କୁହାଯାଏ? ଆମର anthropology, option D. Next question number 20 ଏ କ'ଣ କହିଛି ନା ରିଜେମ୍ବୁଲ୍ ମାନେ କ'ଣ? ଆମର ପରପିଢ଼ି ହେଲା। ତାର ଆନ୍ସର୍ କ'ଣ ହେଇଯିବ? ଆମର ଟେକ୍ସଟ ଆଫ୍ଟର, ଅପସନ୍ ବି। ଏଠି ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ତାର ଅର୍ଥ ଗୁଡ଼ା କହିଛି, ଯେମିତି ଓଡ଼ିଆରେ ରୂଢ଼ି ପ୍ରୟୋଗ ହେଲା, ସେହିପରିକା ଲୋକବାଣୀ ସେଇ ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ କହିଛି ଆମର? ଏଠି କହିଛି ସି ହେଲା, ଯେଉଁ ଆମର ଆଖିକୁ ଆଖି ମିଶାଇବାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ option B, to agree with someone, ମାନେ ରାଜି ହେଇଯିବା। ତାପରେ କ୍ୱେଶ୍ଚନ୍ ନମ୍ବର 13। 13ରେ କ'ଣ କହିଛି? To call it a day means. ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା option A, to stop working on something ହେଲା। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 14। 14ରେ କ'ଣ କହିଛି? 14ରେ ଆମର ଆନ୍ସର୍ ହେଇଯିବ ଆମର ଗିଫ୍ଟ, ଅପସନ୍ ସି। 15ର ଆମର ଆନ୍ସର୍ ହେଇଯିବ କ'ଣ? 15ର ଆନ୍ସର୍ ହେଇଯିବ ଆମର ଫେମସ୍ ହେଲା, ଅପସନ୍ ଏ। ଆଉ ଏଗୁଡ଼ିକ ତ ପ୍ୟାସେଜ୍ ଦେଇଛି, ଆପଣମାନେ ଆରାମସେ କରିକି ଦେଖିପାରିବେ, ଦେଖିକି କରିପାରିବେ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ଭିଡ଼ିଓ ଲମ୍ବ ହେଇଗଲାଣି, ରହୁଛି, ନମସ୍କାର।